ଇଏ ତ ଏକ ସାଧାରଣ ଚେତନାର କଥା ନୁହେଁ। ତେଣୁ ଯେହେତୁ ଏ ମାଆଙ୍କର କାମ, ନିଶ୍ଚିତ ଭାବେ ମୁଁ ଅନୁଭବ କରୁଛି ଏହାର ଶକ୍ତି ନିଶ୍ଚିତ ଭାବେ ରହିଛି ଏବଂ ରହିବ। ଇଏ ମା ସବୁବେଳେ କହନ୍ତି, ଆମେ ସବୁବେଳେ ତାଙ୍କୁ ପ୍ରାର୍ଥନା କରୁ ଯେ ତୁମରି କାର୍ଯ୍ୟ ତୁମର ଠାରେ ମହାନ ଭାବେ ହେଉଠୁ। ଏବଂ ଆମର ଏଇ ଗାଁର ଏକ ଅନ୍ୟତମ ଯୋଗ୍ୟତମ ସୁତ ଯିଏକି ଶ୍ରୀଯୁକ୍ତ ଶେଷଦେବ କର, ସେ ପଣ୍ଡିଚେରୀରେ ରହି ଆସୁଛନ୍ତି ଏବଂ ସେ ମଧ୍ୟ ସେଠାରେ ଥାଇ ମାଆଙ୍କ ସମାଧି ପାଖରେ ସେ ଆମର ପାଠଚକ୍ରର କେମିତି ସଫଳ ଭାବେ ପରିଚାଳିତ ହେଉ ବା ସଫଳ ଭାବେ ଶେଷ କରାଯାଉ, ସେ ସେଥିପାଇଁ ପ୍ରାର୍ଥନା କରିଥିଲେ ଏବଂ ଏହାର ନିଶ୍ଚିତ ଭାବେ ପ୍ରଭାବ।
ନମସ୍କାର, ନ୍ୟୁଜ୍ ଆଣ୍ଡ ଭ୍ୟୁଜ୍ ଓଡ଼ିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଜନସାଧାରଣଙ୍କ ସେବା ଓ ସମାଜ ସୁଧାର ଆମର ଲକ୍ଷ୍ୟ।
ଆପଣ ପରିଚୟ କରନ୍ତୁ।
ମୁଁ ରମାକାନ୍ତ ବାରିକ।
ଏଠି ଆପଣଙ୍କର ଯେଉଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣ ଯୋଗପୀଠର ପାଠଚକ୍ରର 33ତମ ବାର୍ଷିକ ଉତ୍ସବ ପାଳନ କରାହେଉଥିଲା ବେଲମଳାରେ, ମୂଳରୁ ଶେଷ ପର୍ଯ୍ୟନ୍ତ କ'ଣ କରାହେଲା, କେମିତି କ'ଣ ଅନୁଭବ କଲେ ଆପଣ?
ଆମ ଶ୍ରୀ ଅରବିନ୍ଦ ପୂର୍ଣ୍ଣ ଯୋଗପୀଠର ଆଜି 33ତମ ବାର୍ଷିକ ଉତ୍ସବ ପାଳନ କରାଯାଉଥିଲା। ଏଥିରେ ପ୍ରଥମେ ଆମର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଥିଲା ନାମଜପ, ସାବିତ୍ରୀ ପାଠ। ତାପରେ ଆମର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ହେଇଥିଲା। ପତାକା ଉତ୍ତୋଳନ କରିଥିଲେ ଶ୍ରୀଯୁକ୍ତ ସୁଦାମ ଦେବକର। ତାପରେ ପତାକା ଉତ୍ତୋଳନ ପରେ ଆମେ ଅଧିବେଶନ ଆରମ୍ଭ କରିଥିଲୁ। ଅଧିବେଶନର ମାତୃପନିଷଦ ପାଠ, ସାବିତ୍ରୀ ପାଠ ଓ ଅନ୍ୟାନ୍ୟ ବନ୍ଦନା, ମାତୃବନ୍ଦନା ମାନ ଗାନ କରିଥିଲୁ। ତାପରେ ଆଜିକାର ଯେଉଁ ବିଷୟ ଅନୁସାରେ ଆମର ଥିଲା ଦିବ୍ୟ ସତ୍ତାର ଅନୁଭୂତି, ଆଧ୍ୟାତ୍ମିକତାର ପୂର୍ଣ୍ଣଯୋଗ ଏବଂ ଦିବ୍ୟଯୁଗ ସ୍ଥାପନାର ନାରୀ। ଏହି ବିଷୟ ଉପରେ ଆଜି ବିଶେଷ ଭାବେ ଆଲୋକପାତ କରିଥିଲେ ଜନାର୍ଦ୍ଦନ ଆଚାର୍ଯ୍ୟ, ବିଦ୍ୟାଧର କର, ଅନ୍ନପୂର୍ଣ୍ଣା ପଣ୍ଡା, ସନାତନ ନାୟକ, ସନାତନ ଜେନା। ଏବଂ ଏଥିସହିତ ଆମ ପାଠ୍ୟକ୍ରମ ପାଠଚକ୍ରରେ ପାଖପାଖ ପାଠଚକ୍ରର ଯେଉଁ ସଭ୍ୟମାନେ ଅଶୋକ ଭାଇ ଦଳପତି, ଅଶୋକ ଖୁଣ୍ଟିଆ ଏବଂ ଆମର ଯେଉଁ ଭାଇ ଅନନ୍ତ ଭାଇ ବିରିଡ଼ି ବନ୍ଦାଳ ଏବଂ ରମାମଣି ଅପା, ସେ ଯେଉଁକି ନାହାମିରୁ ସବୁ ଯୋଗଦାନ କରିଥିଲେ ଏବଂ ପାଖାପାଖି ସମସ୍ତ ସଭ୍ୟମାନେ, ପାଖାପାଖି ଗ୍ରାମର ଗ୍ରାମବାସୀମାନେ ମଧ୍ୟ ଯୋଗ ଦେଇଥିଲେ। ଏବଂ
କେମିତି ଲାଗିଲା, ମାନେ ଏଇଟା କେତେ କେତେ ମାତ୍ରା ସଫଳ ହେଇଛି ଆଜି?
ଇଏ ତ ଏକ ସାଧାରଣ ଚେତନାର କଥା ନୁହେଁ। ତେଣୁ ଯେହେତୁ ଏ ମାଆଙ୍କର କାମ, ନିଶ୍ଚିତ ଭାବେ ମୁଁ ଅନୁଭବ କରୁଛି ଏହାର ଶକ୍ତି ନିଶ୍ଚିତ ଭାବେ ରହିଛି ଏବଂ ରହିବ। ଇଏ ମା ସବୁବେଳେ କହନ୍ତି, ଆମେ ସବୁବେଳେ ତାଙ୍କୁ ପ୍ରାର୍ଥନା କରୁ ଯେ ତୁମରି କାର୍ଯ୍ୟ ତୁମର ଠାରେ ମହାନ ଭାବେ ହେଉଠୁ। ଏବଂ ଆମର ଏଇ ଗାଁର ଏକ ଅନ୍ୟତମ ଯୋଗ୍ୟତମ ସୁତ ଯିଏକି ଶ୍ରୀଯୁକ୍ତ ଶେଷଦେବ କର, ସେ ପଣ୍ଡିଚେରୀରେ ରହି ଆସୁଛନ୍ତି ଏବଂ ସେ ମଧ୍ୟ ସେଠାରେ ଥାଇ ମାଆଙ୍କ ସମାଧି ପାଖରେ ସେ ଆମର ପାଠଚକ୍ରର କେମିତି ସଫଳ ଭାବେ ପରିଚାଳିତ ହେଉ ବା ସଫଳ ଭାବେ ଶେଷ କରାଯାଉ, ସେ ସେଥିପାଇଁ ପ୍ରାର୍ଥନା କରିଥିଲେ ଏବଂ ଏହାର ନିଶ୍ଚିତ ଭାବେ ପ୍ରଭାବ ରହିଛି। ଏବଂ ପାଠଚକ୍ର ହେଉଛି ଏକ ମନ୍ଦିର ସଦୃଶ। ମନ୍ଦିରର ଦେବତାଙ୍କୁ ଅଧିଷ୍ଠିତ କରାଯାଇଥାଏ ବା ତାଙ୍କୁ ରଖାଯାଇଥାଏ, କିନ୍ତୁ ଏଠି ପାଠଚକ୍ର ହେଉଛି ଏକ ଏଭଳି ଏକ ମନ୍ଦିର, ଏଠାରେ ମାନବକୁ ଦେବତାରେ ପରିଣତ କରିବା ପାଇଁ ପ୍ରୟାସ ଜାରି ରହିଥାଏ। ତେଣୁ ଏ ପାଠଚକ୍ରର ଗୁରୁତ୍ୱ ବହୁତ। ପାଠଚକ୍ର ଯଦି ପ୍ରତ୍ୟେକ ଘରେ ଘରେ, ପ୍ରତି ଗାଁର ପ୍ରତ୍ୟେକ ଘରେ ଘରେ ହୁଏ, ତାହେଲେ ଏଇ ମାନବ ଦିବ୍ୟ ମାନବରେ ପରିଣତ ହେବ ଏବଂ ପୃଥିବୀ ସ୍ୱର୍ଗରେ ପରିଣତ ହେବ। ଏହା ହିଁ ହେଉଛି ନିଶ୍ଚିତ ଭାବେ ଏହା ଆମର ଏକାନ୍ତ କାମ୍ୟ।
ଆମର ଭିଡ଼ିଓ ମନୋଯୋଗ ସହକାରେ ଦେଖିଥିବା ସମସ୍ତ ଦର୍ଶକ ଦର୍ଶିକାଙ୍କୁ ନ୍ୟୁଜ୍ ଆଣ୍ଡ ଭ୍ୟୁଜ୍ ଓଡ଼ିଆ ତରଫରୁ ଅନେକ ଅନେକ ଧନ୍ୟବାଦ। ଏମିତି ଭଲ ପାଇବା ରହିଥାଉ। ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର ଓ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।